ହସ୍ପିଟାଲ କାମ ହେଲା।
ହଁ।
I ହସ୍ପିଟାଲରେ।
ହଁ।
କେଞ୍ଚି ହଉଛି, କେଞ୍ଚି ହଉଛି, ଠିକ ଅଛି ପୁରା।
ଔଷଧ ଦେଇଛି।
ଆଉ ବିଡ଼ି ଫିଟାନ ନା ତ ଦିମାଗ ଖରାପ ହେଇଯାଇଛି। 10:20 ହେଇଛି। ଶୀତରେ ମୁଁ ଗଞ୍ଜି ପିନ୍ଧିକି ମତେ ମୁଁ କହିଲି ଗୋଟେ ଦିନ ଆଡଜଷ୍ଟ କରିଦେ। ଗୁଗୁ ତ ଥରେ ଦିଥର ବିଛଣାରେ ମୁତୁଛି ରାତିରେ। ଜାଗାକୁ ନଈ କୂଳକୁ ପଳେଇ ଯାଇଛୁ। ପାଣି ଆଜି ପୁରା, ସେଦିନ କେମିତି ଥିଲା, ଆଜି ପୁରା କାଚ। ମାଛ ଆଜି ଦେଖାଯାଉନାହାନ୍ତି। ଆଜି ଏଠି ପୁରା ପାଣି ପୁରା କାଚ ଅଛି, ଦେଖନ୍ତୁ, ପୁରା କାଚ, ପୁରା ଚାଙ୍ଗା ପାଣି ଦେଖାଯାଉଛି ନା। କୁମ୍ଭୀର ନାହାନ୍ତି, କୁମ୍ଭୀର। ଏଇଠି ବହୁତ ପାଣି ଅଛି, ଦେଖୁଛୁ କେତେ ଯୋଗୁ।
Hi guys, good morning, welcome to our new vlog. ଆଉ ଏବେ ତ ହେଲାଣି 10:30, 10:30 ହେଲାଣି। ମୋତେ ସବୁ କାମ ସରିଯାଇଛି। ମୁଁ କ'ଣ କରୁଛି ଆଜି ଭାବୁଛି ମୁଁ ପଖାଳ ଖାଇବି। ବ୍ରେକଫାଷ୍ଟ କରିନି, ପଖାଳ ଖାଇବି। କେତେ ଦିନ ଆମ ଘରେ ଯାଇ ଖାଇଥିଲି, ଉଷୁମ କରି ଖାଇବି ମ, ସେମିତି ଖାଇବି ନାହିଁ, ମାନେ ଗୁଡ଼ିଆକୁ ଥଣ୍ଡା ହେଇଯିବ। ତ ମୁଁ ଅବିକା ଖାଇବି। ମମି ଏଇଠି ପରିବା ଫରିବା କଟାକଟି କରୁଥିଲେ, କିଏ ଗୋଟେ ଡାକିଲେ, ବାହାରକୁ ଯାଇଛନ୍ତି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। କିନ୍ତୁ ମୁଁ ଆଜି ପଖାଳ ଖାଇବି। ପଖାଳ ଯେଉଁ ଶୀତ ବି କରିଛି, ତଥାପି ମୁଁ ନା ଉଷୁମ କରିକିନା ଖାଉଛି। ଟିକେ ଉଷୁମ କରିଦେଇଛି, ପୁରା ଥଣ୍ଡା ପଖାଳ ଖାଉନି। ଉଷୁମ କରି ବରା ପିଆଜି ଚଟଣି। ଓହୋ, ପଖାଳ କେତେ ଦିନ ପରେ ଟିକେ ଉଡ଼ିଯିବ। ଆଉ ଜଲ୍ଦି ଜଲ୍ଦି ଖାଇଦିଏ, ଗୁଡ଼ିଆ ଶୋଇଛି। ଦେଖନ୍ତୁ ଏ ପିଲାଟାକୁ, ଦେଖନ୍ତୁ ଏ ନଙ୍ଗୁ ପିଲା କେମିତି ହେଉଛି। ଏ ନଙ୍ଗୁ, ଏ ନଙ୍ଗୁ, ଏ ନଙ୍ଗୁ, ଏ ନଙ୍ଗୁ, ଆସ ଯିବା ବୁଲିବାକୁ। କିଏ ବୁଲିବାକୁ କିଏ ଯିବ? କିଏ ଯିବ ବୁଲିବାକୁ? ଆଚ୍ଛା, କଣ ହେଲା? ହଁ।
ଗୁଗୁ ଦେଖନ୍ତୁ ଖଟ ତଳେ ପଶି କ'ଣ କରୁଛି। ମମି ଖଟ ତଳେ ପଶି ଯାଇଛି। ଗୁଗୁଇ, ଏ ଗୁଗୁଇ, କ'ଣ କରୁଛ? ହସ। ସେ ଭିତରେ ମମି ଖଟ ତଳେ ଗୋଟେ ଷ୍ଟୋଭ୍ ଥୁଆ ହେଇଛି, ସେ ଷ୍ଟୋଭ୍ରେ ଦେଖନ୍ତୁ କ'ଣ କରୁଛି ଖଟ ତଳେ ପଶି ଗୁଗୁଇ।
A few moments later.
ତ ଗାଇସ୍, ଫାଇନାଲି ମୁଁ ଏକା ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି 3ଟା, 3ଟା ହେଲାଣି। ଏ ମା ପୁଅ ଖାଇକି ଶୋଇସାରିସ୍। साला क्या मेरे को वेट नहीं करी, साला एकला एकला खाई दीस। ଏଇ मेरे को क्यों वेट नहीं करीस?
ତମେ କହିଲ।
ତୁମ ଦିମାଗ ଖରାପ କି?
ତମେ କହିଲ ତମେ ସେ ତରକାରୀ ଖାଇବ।
ତରକାରୀ ଖାଇବିନି। ଆରେ ସାଲା ବୁଣ୍ଟ ଡାଲି କଖାରୁ ତରକାରୀ କରିଛି। ସାଲା ବୁଣ୍ଟ ଡାଲି କଖାରୁ ତରକାରୀ କିଏ ଖାଇସ୍? ବୁଣ୍ଟ ଡାଲି କଖାରୁ ସେ ଗାଈ ବି ଖାଇବନି। ସାଲା ମୁଁ କ'ଣ ଖାଇବି? ମୋତେ I don't like this ବୁଣ୍ଟ ଡାଲି ତରକାରୀ। ବୁଣ୍ଟ ଡାଲି ତରକାରୀ ଆମକୁ ଭଲ नहीं ଲାଗିସ୍। କ'ଣ? I don't like this ବୁଣ୍ଟ ଡାଲି ତରକାରୀ। ଆପଣଙ୍କୁ ଭଲ ଲାଗେ ବୁଣ୍ଟ ଡାଲି ତରକାରୀ? ଏଟା କିଏ ଖାଏ ମଣିଷ? 3ଟା ହେଇଗଲାଣି। ମୁଁ କହିଥିଲି ଆଜି ଦହିବରା ଫହିବରା କ'ଣ ନେଇକି ପଳେଇ ଆସିବି, ଦେଖିଲା ବେଳକୁ ନା ଖାଇନି।
କିଏ?
କିଏ? କଟିଆ ପୁଅ ବଟିଆ ଭିଡ଼ିଓ କରୁଛି, କହୁଛି କିଏ ବୁଣ୍ଟାଲ ତରକାରୀ କିଏ ଖାଇବ? ବୁଣ୍ଟାଲ ତରକାରୀ ଭାତ ମୋତେ I don't like this. क्या ତୁମ ଭଲ ଭଲ ଜିନିଷ ନେଇବା ନେଇସ୍? ହଁ, क्या ଭଲ ଭଲ ଜିନିଷ ନେଇବାନି। ଗୁଗୁଲି ଶୋଇସ୍, ଗୁଗୁ ଏଠି ଶୋଇଛି, ଗୁଗୁରେ ମମି ଏଠି ଗାଡୁଛି। ଇଏ ସାଲା ଏକଲା ଏକଲା ଖାଇଦେଇସ୍। ଆଉ ମାମକୁ ନାଇଁ ପଚାରିସ୍?
ନା।
ଆଁ? ଆଉ ବୁଣ୍ଟାଲ ତରକାରୀ ବାହାରେ ଆଜି କି ଖାଇସ୍? ମୁଁ ତ ଘରୁ ଆଳୁ ପରଠା ନେଇକି ଯାଇଥିଲି, ଖାଇଲି। ଆଉ ବାହାରେ କ'ଣ ଖାଇଲି? ମୋତେ ଆସ୍ତେ ଆସ୍ତେ କହିବାକୁ ପଡ଼ୁଛି, କ'ଣ ପାଇଁ ନା ଗୁଗୁ ଶୋଇଛି, ନଟି ଗୁଗୁ ଶୋଇଛି। ହେଲା, ଉଠିଯିବ, ତାପରେ ଉଠିଗଲେ ସମ୍ଭାଳିବ କିଏ? ଏ ଶଳା କ'ଣ ରାସ୍ତା ଫାସ୍ତା ଖୋଳୁଛନ୍ତି ଡେଲି? କ୍ୟା ସାଲା କ୍ୟା ସବୁ ତମକୁ କିଏ ଦଉଛି ପରମିସନ୍ କିଏ ଜାଣେ ତମମାନଙ୍କୁ? ପାଗଲ ଆଦମି ସାଲା। ଆଉ ଆଜ୍ଞା ଭାତ ଡାଲି କ'ଣ ବୁଣ୍ଟାଲି ତ ଏ ଭାତ ବୁଣ୍ଟାଲି ତରକାରୀ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିଏ ଖାଏ ଦେଖେଇ ଦେଉଛି। ଖାଇଦେବା, ଖାଇକି ଟିକେ ଗଡ଼ିବା, ଆଉ ତାପରେ ଦେଖିବା ଉଠିଲେ କ'ଣ କରିବା। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ତ ଭଲ ଭିଡ଼ଉଥିବେ। ଆଜି ଗୁରୁବାର ଅଛି, ସାଧା ଉପରେ ପନିର ଫନିର ବାଡ଼ଉଥିବେ। ସାଲା ମୋ ଭାଗ୍ୟରେ କ୍ୟା ବୁଣ୍ଡାଲି କଖାରୁ ତରକାରୀ ପଡ଼ିସ୍। ମୁଁ ଚିଲ୍ଲେଇ ସମସ୍ତଙ୍କୁ କହିସ୍।
ଉଠି ଯାଇସ୍ ନାମ ନେଇ।
ହୁଁ, ଆପଣ କ'ଣ ବାଡ଼ଉଥିବେ ଆଜି ଗୁରୁବାରରେ? ସାଲା ମୋ ଭାଗ୍ୟରେ ବୁଣ୍ଡାଲି କଖାରୁ ତରକାରୀ। ଛା ସାଲା ଫାଲତୁ। ଡେରି ହେଇଗଲା, 3ଟା ହେଇଗଲା ବୋଲିକି ମୁଁ କହିଲି ହୋଟେଲ ଫୋଟେଲ ବି ତ ଛାଡ଼, 3ଟା ହେଇଗଲାଣି, ହୋଟେଲ ଫୋଟେଲ ଆଉ କିଛି ନଥିବ ଆଇଟମ୍, ସେଥିପାଇଁ ମୁଁ ଆଣିଲିନି। ଯାହା ଅଛି ଘରେ ଚଳେଇଦେବା। ଆଉ ହଉ ଟିକେ ଖାଇଦିଏ। କ'ଣ ଦେଖେଇ ଦେଉଛି ଆପଣଙ୍କୁ, ଟିକେ ଦେଖିଦିଅନ୍ତୁ, ମୋ ଦୁଃଖ କଥା ଟିକେ ଶୁଣନ୍ତୁ। ଆଉ ମୋ ଦୁଃଖ କଥା କ'ଣ କହିଲେ, ଆପଣ ଯଦି ସବସ୍କ୍ରାଇବର ବଢ଼େଇ ଦେବେ ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ, ମୋ ପେଟ ପୁରି ଯାଇସ୍। ଏତିକି ମୋ ପାଇଁ କରିସ୍ ନାଇଁ? କରିସ୍, କରିସ୍ ନା କରିସ୍ କରିସ୍? ଠିକ୍ ଅଛି, ମୋ ପେଟ ପୁରିଯିବ। ଆଉ ଏ କ'ଣ ମୁଁ ଖାଉଛି ଦେଖେଇ ଦେଉଛି ଆପଣଙ୍କୁ, ତାପରେ ଖାଇକି ଟିକେ ଶୋଇପଡ଼ିବି, ତାପରେ ଉଠିଲେ କଥା ହେବା ପୁଣି। ଆଉ ଦେଖନ୍ତୁ ଗୁଗୁ ମମି କ'ଣ ଆଜି ବନେଇଛି। ଭାତ ସାଲା ବୁଟ ଡାଲି ତରକାରୀ ଯେମିତି ଦେଖାଯାଉଛି, ଆକୁ ଯଦି ମୁଁ ଗାଈକୁ ବି ଦେବି ଷଣ୍ଢ ବି ଦୌଡ଼ିବ ଆଉ ଖାଇବନି, ଛାଡ଼ିକି ଦୌଡ଼ିବ। ଆଉ ଏଇଟା କ'ଣ? ଧନିଆ ପତ୍ର ଚଟଣି। କ୍ୟା ସାଲା ଦିମାଗ ଖରାପ ହେଇଛି। 3ଟା ବାଜିଲାଣି ଆସିକି, 3ଟା ବାଜିଲାଣି। क्या ତୁମ ଖାନା ନେଇ ବନେଇ?
ନା ଖାଇସ୍ ତ ନା ନେଇସ୍, ଚୁପଚାପ ଶୋଇଯାଇସ୍।
ହଁ, ଉପାସ ଶୋଇସ୍। ଆଉ ତାପରେ ତ ମୁଣ୍ଡ ମୁଣ୍ଡ ଥୋପି ଦେଇସ୍।
ଆମେ ଯେମିତି ଖାଇଛୁ ତମେ ବି ସେମିତି ଖାଅ।
ହଁ।
ନ
ଆଉ ଏଇଠି ନଙ୍ଗୁକୁ ଶୋଇଛି, ଏଇଠି ତା ମା, ନଙ୍ଗୁର ମା। ହଉ, ଏ ତ ଖାଇଦବା। ଆଉ ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଅଇକା 4ଟା ବେଳକୁ କହିଥିଲି ଆକୁ ଯିବା ଟିକେ ବୁଲିବାକୁ ପାର୍କ ଫାର୍କ। ଉଠି ତ ପାରିବନି ଉଲୁଆ ଭଳା ଶୋଇକି ଉଠିବାକୁ ଡେରି କରିବ, 4:30 ବେଳେ ତ ଉଠିବ। ହଁ, ଗୁଗୁ ଆଜ୍ଞା ଖାଇସାରିଛି। ଗୁଗୁ ଖୁଆଇ ସାରି, କାମ ଫାମ ସାରି ଗୁଗୁ ଛାଡ଼ି ଦେଇଛୁ ଚିକୁଲିଙ୍କ ଘରେ। ଅଇକା ଯାଉଛୁ ଉଲମା ଗାଡ଼ି ଶିଖିବ। ଆସିଲା ଅଭି ଯାଇକି ତ ଗାଡ଼ି ନେଇ ଚଲେଇ ଶିଖିସ୍। କହିଲେ ଆ ଟିକେ ଗାଡ଼ି ଶିଖିଦବୁ, ସବୁଆଡ଼େ ସବୁବେଳେ ଚଲଉ ଇଆଡ଼େ ଆମ ସିଟି ଆଡ଼େ, ଆଜି ଚଲେଇବୁ ଆ ବାଲିଯାତ୍ରା ପଡ଼ିଆ ଆଡ଼େ ଚଲେଇବାକୁ ଯିବୁ। ଆଉ 5ଟା ହେଇଗଲାଣି, ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ ଯାଉଛି ଏଇ ଗାଡ଼ି ଚଲା ଶିଖିବାକୁ। ମୁଁ ଏଇ ବାବୁ ଟେମ୍ପୁ ଚଲଉଛି, ଆଉ ଭିଡ଼ ଭିଡ଼ ରାସ୍ତା ବାଡ଼େଇ ଦେବ ଶଳା, କ'ଣ ହବ, ଗୋଡ଼ ହାତ ଭାଙ୍ଗିଯିବ, ଗଲା ପୁରା କେସ୍ ହେଇଯାଇଛି। ଏବେ ତାକୁ ଫାଙ୍କା ରାସ୍ତା ହେଲେ ଗାଡ଼ି ଚଲେଇବାକୁ ଦେଇଛି। ଆଉ ହଉ, ଆଗେ ସେ ଚଲଉ, ତାପରେ ମୁଁ ଆଗକୁ ଷ୍ଟୋରି କହିବି ମୁଁ। ଆଉ ଆମର ତ ଦେଖନ୍ତୁ ରାସ୍ତା ସାରା, ରାସ୍ତା କେତେ ଚିକଣ ହଉଛନ୍ତି ସତେ କି ମାନେ କିଏ ଗୋଟେ ମିନିଷ୍ଟର ଆସିବ ହେଲା। ଖେଳ ସକାଶେ ଯୋଉ ହକି ଖେଳ ହବ କଟକରେ, ବାରବାଟୀ ଷ୍ଟାଡିୟମରେ ହିଁ ତାକୁ ଉଦ୍ଘାଟନ ହବ, ସବୁ ଟିମ୍ ଆସିବେ ନା, ସେଥିପାଇଁ ଦେଖନ୍ତୁ ସବୁ ପୁରା ଅଲଗା ପ୍ରକାର ପୁରା କାମ ଚାଲିଛି। ଆଉ ରଙ୍ଗ ଫଙ୍ଗ ମାରି ପୁରା ଚାଲିଛି। ଗୋଟେ ଦିନ ପାଇଁ କେତେ ପାଲା ଚାଲିଛି ଦେଖନ୍ତୁ। ଏମିତି ବର୍ଷ ସାରା ଲୋକ ସେମିତି ମରନ୍ତୁ, ରାସ୍ତାରେ ଗଳି ପଡ଼ନ୍ତୁ। ଅବିକା ପିଚୁ କାମ ଅଧା ଚାଲିଛି, ଏପଟ ଅଧା ହେଇନି। ଆମେ ଶଳା ଯେମିତି ରହୁଛୁ ରହ, ସେ ବିଦେଶରୁ ଖେଳାଳି ଆସିବେ, ତାଙ୍କ ପାଇଁ କେତେ କ'ଣ ତିଆରି ହେଉଛି ହେଲା। ସେଇଭଳିଆ କାମ ଚାଲିଛି। ଆଉ ଯାହା ବି ହଉ, ଆଉ କ'ଣ କରିବା, ଚାଲିଛି ତ ଚାଲିଛି, ଆଉ ଗୋଟେ ଖୁସି ହେଇଯିବା। ଆଉ ତାପରେ ପଛେ ସରିଲା ପରେ ଲୋକ ଭାଙ୍ଗି ଭୁଙ୍ଗି ଦିଅନ୍ତୁ ସବୁ। ଆଉ ତ ଗାଇସ୍, ଫାଇନାଲି क्या ଉଲମା ଗାଡ଼ି ଚଲେଇସ୍। ଦେଖନ୍ତୁ, ଉଲମା ଗାଡ଼ି ଚଲେଇସ୍ ବନ୍ଧରେ ନଈ କୂଳ ପବନ ଖାଇକି। ମୁଁ ଯାଉ ସ୍ୱେଟର ପିନ୍ଧିକି ଆଇଛି, ଏକ୍ସାଇଟେଡରେ ଆସିବ ବୋଲି, ମାନେ ସରି, ଏକ୍ସାଇଟେଡରେ ଆସିବ ବୋଲିକି।
କିଛି ଆଣିନି।
ଉଲୁମା କାନର ଆଣିନି କି ମାନେ ଯୋଉ କ'ଣ ଘୁରାନ୍ତି ସଲ୍ ବି ଆଣିନି। ନା ଆଣୁ, ମୋର କ'ଣ ଯାଉଛି? I don't care, I don't care. ମୁଁ ଟିକେ ଇଂଲିଶ, ମୁଁ ଟିକେ ସେପଟକା ଇଂଲିଶ ପଢିଛି ତ, ଟିକେ ଲଣ୍ଡନ ସେପଟର, ସେପଟ ଟିକେ ଅଲଗା ଟାଇପର, ଆପଣ ଜାଣିପାରିବେନି, ସେ ଟିକେ ଅଲଗା। ଆଉ ହଉ, ଉଲମା ଚଲଉଛି, ମୁଁ ଫୋନ୍ ବେଶୀ ସମୟ ଯଦି ଦେଖିବି, ମୁଁ ଫୋନ୍ ଦେଖିଲା ଭିତରେ ଯଦି ଉଲମା କୋଉଠି ବାଡ଼େଇ ବୁଡ଼େଇ ଦବ, ଗଲା ଫଟୋ ହେଲା।
ଏମିତି ସେମିତି ଭାବିଲ, ହଁ।
ହଁ, ବାଡ଼େଇ ବୁଡ଼େଇ ଦବ, ଆକୁ ଭରସା କ'ଣ? ଆର କ'ଣ ଲାଇସେନ୍ସ ହେଲାଣି?
ଲାଇସେନ୍ସ ନା, ଆଉ ଏଇ ଗାଡ଼ି ଚଲେଇଲେ ମାନେ ଲାଇସେନ୍ସ ଅଛି।
ବାତ ବୋଲିସ୍, ଦିମାଗ ଖର୍ଚ୍ଚ କରିକି ବାତ ବୋଲିସ୍। ଆଉ ସେ ଯାହା ବି ହଉ, ସେ ଚଲଉଛି, ମୁଁ ଏ ଗଛ ଟିକେ ତାକୁ ଶିଖେଇ ଦିଏ, ଆଉ ତାପରେ କଥା ହଉଛି ଆପଣଙ୍କ ସହିତ। ଆଉ ଆମେ ଏକା ଦେଖନ୍ତୁ ବାଲିଯାତ୍ରା ପଡ଼ିଆ ପଳେଇ ଆସିଲୁଣି। ଗୁଗୁ ମାମି ଦେଖନ୍ତୁ ଗାଡ଼ି ଚଲଉଛି ତାର ବାଲିଯାତ୍ରା ପଡ଼ିଆରେ। ଆଉ ଅଇକା ଆମେ ପଳେଇ ଆଇଛୁ ଯୋଉଟା ଆଗରୁ ସିସୋର ଥିଲା, ସେଇ ପାଖକୁ ପଳେଇ ଆଇଛୁ। ଦେଖନ୍ତୁ ଉଲମା ଗାଡ଼ି ଚଲେଇକି ଆଉଛି, ଦେଖନ୍ତୁ। ହଁ, କେ ଶିଖିଗଲୁଣି?
ହଁ।
ଆଉ ଟିକେ ସେଇଠୁ ବୁଲେଇକି ପଳେଇ ଆସେ କାର୍ ପାଖରୁ। ବାଡ଼େଇ ବୁଡ଼େଇ ଦବୁନି କାରକୁ, ନହେଲେ ଦବ ବାନ୍ଧିକି ରଖିଦବ ତତେ। ହଁ, ସାତ ନୁହଁ ମିଛ। ଶିଖିଗଲାଣି ଆଉ ଖାଲି ଭିଡ଼ ଫିଡ଼ ଟିକେ ଚଲା ଶିଖିଗଲେ ହେଇଗଲା। ଆଉ ତାପରେ ଧରିକି ବୁଲିବ ତା ପୁଅକୁ। ଆଉ କ୍ୟା ନଈ କୂଳରେ ସବୁ ହଗି ଦେଇସ୍, ଏମିତି ତମକୁ ହଗିବାକୁ ଇଚ୍ଛା ହଉଛି ନଈ କୂଳରେ? ସବୁଆଡ଼େ ହଗି ଦେଇଛନ୍ତି ଶଳା, କ'ଣ କହିବ। ଦେଖନ୍ତୁ କେମିତି ଡଙ୍ଗା ବୁଲୁଛି, ସେଇଟା ଚାଙ୍ଗା ଲାଗୁଛି ନା? ଆଉ ଦି ଜଣ ଲୋକ ବଇଛନ୍ତି ବି। ଓହୋ, ସେଇ ଡଙ୍ଗା ବଢ଼ିଆ ହେଇଛି, ଘର ଭଳିଆ, ତା ଭିତରେ ଅଛନ୍ତି ଲୋକ। ଆଉ ଏଇଟାରେ ପାର୍ଟି ଫାଟି କରିବା ପାଇଁ ହେଇଛି ଏଇ ଯୋଉ ଡଙ୍ଗାଟା। ଏଇ ଯୋଉ ବଡ଼ ଦିଟା କରିଦେଲେଣି ନା, ଗୋଟେ ଥିଲା ମାନେ ଗୋଟେ ବଡ଼ ଗୋଟେ ଛୋଟ। ତା ଦେହରେ ଚାହିଁଲେ ଆପଣ ବାର୍ଥଡେ ଫାର୍ଡେ ପାର୍ଟି ବନେଇ ପାରିବେ। ମସ୍ତ ହେଇଛି ଯେ। ଏଇଠି ସବୁ ଡଙ୍ଗା ଫଙ୍ଗା ସବୁ ଅଛି। ହଁ, ମୁଁ କହିଲି ଆସିକି ଟିକେ ଗୋଟେ ବଡ଼ ମାନେ ଟିକେ ରିଲ୍ସ ଫିଲ୍ସ କ'ଣ ବନେଇବ, ହଗି ହଗି ଦେଇଛନ୍ତି ଲୋକ ସବୁ। କ'ଣ କହିବ ତମକୁ, ଏମିତି ଝାଡ଼ା ମାଡୁଛି ଖାଲି, ଛି। ଗୋଟେ ଗାଡ଼ି ଦେଖନ୍ତୁ, ଛୋଟିଆ ଗାଡ଼ି କେତେ ଜୋର ସେ ଆଉଛି ଦେଖନ୍ତୁ।
ଆଠ ଜୋର ତ ସେତେବେଳେ ଫାଷ୍ଟ ଯାଉଛି।
ପୁରା ଧୂଳି କରିଦେଇ ଗଲା, ଦେଖୁଛନ୍ତି କେମିତି ଧୂଳି କରିଦେଲା। କ'ଣ ଭାବୁଛି କେ ଜାଣେ ପଗଳା ଶଳା।
ମାରୁତି 800 ଧରିଛି, ତାକୁ ଯେମିତି ଭାବୁଛି ମୁଁ ଗୋଟେ ରକେଟ୍ ଧରିଛି, ଗୋଟେ କ'ଣ ଧରିଛି। ଆମେ ଏଇକା ଫାଇନାଲି ଗୋଟେ ଭଲ ଜାଗାକୁ, ନଈ କୂଳକୁ ପଳେଇ ଯାଇଛୁ। ପାଣି ଆଜି ପୁରା, ସେଦିନ କେମିତି ଥିଲା, ଆଜି ପୁରା କାଚ। ମାଛ ଆଜି ଦେଖାଯାଉନାହାନ୍ତି। ଆଜି ଏଠି ପୁରା ପାଣି ପୁରା କାଚ ଅଛି, ଦେଖନ୍ତୁ, ପୁରା କାଚ, ପୁରା ଚାଙ୍ଗା ପାଣି ଦେଖାଯାଉଛି ନା। କୁମ୍ଭୀର ନାହାନ୍ତି? କୁମ୍ଭୀର ଏଇଠି ବହୁତ ପାଣି ଅଛି, ଦେଖୁଛୁ କେତେ ଯୋଉ ଗାଢ଼ ଦେଖାଯାଉଛି, ପୁରା ନୀଳ ଦେଖାଯାଉଛି ପାଣି ନା। ସନ୍ଧ୍ୟା ହେଇଗଲାଣି, 5:30 ପାଖାପାଖି। ହଁ, ମାଛ ଡେଇଁବେନି କି? ହେଇ ବା ଡେଉଁଛନ୍ତି। ଏଇ ସେଇ ଆଗରେ କୂଳରେ ପୁରା ଏମିତି ବୁଲ।
ଜାଲ ପକେଇଲେ ବଢିଆ।
ହୁଁ, ପ୍ରବଳ ମାଛ ଅଛନ୍ତି ଏଠି।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି କେତେ ପୁରା, ଜହ୍ନୁଆ ପଳେଇ ଆସିଲାଣି। ଏଠି ଗୁଡ଼ିଆ ପାପା ପାମ୍ପଡ଼ କିଣିବେ ବୋଲି ରହିଲେଣି। ପାମ୍ପଡ଼ କିଣୁଛନ୍ତି। ପାମ୍ପଡ଼ ଖାଇକିନା ଘରକୁ ଯିବା, ଆଉ କ'ଣ ଟିକେ ନେଇକିନା ଘରକୁ ଯିବା ଆଉ।
ପାମ୍ପଡ଼ ଭଜା ଯୋଉ ନାଇଁ, ଘରକୁ ଯିବା କ'ଣ, ବଜବାଡ଼ି ଯିବା ଟିକେ କାମ ଅଛି ନା।
ଛୁଆର ବିସ୍କୁଟ। ହଁ।
କାମ ସାରିକି ଏବେ ଯିବା ଆଉ, ସନ୍ଧ୍ୟା ହେଇଗଲାଣି।
ହୁଁ ହୁଁ ହଉ।
6ଟା ବାଜେ 20 ମିନିଟ୍। ତ ଗାଇସ୍, ଆମର ଦେଖନ୍ତୁ ଏକ ପାମ୍ପଡ଼ ପଳେଇ ଯାଇଛି ତିନିଟା। ଆମେ ଅଛୁ 2 ଜଣ, କିନ୍ତୁ ଖାଇବା ତିନିଟା।
ଦେଢ଼ଟା ଦେଢ଼ଟା।
ଦେଢ଼ଟା ଦେଢ଼ଟା।
ହଁ।
ସନ୍ଧ୍ୟା ହେଇଗଲାଣି।
ହୁଁ, ତେଣୁ ପୁରା ସନ୍ଧ୍ୟା ହେଇଗଲାଣି।
ଶୁଣନ୍ତୁ, ଇଆଡ଼େ ଦେଖନ୍ତୁ, ଇଆଡ଼େ ମତେ ଦେଖଉନି ଉଲ୍ଲୁ ମାଟା।
ଆମେ ଟିକେ ସିଆଡ଼େ ଦେଖାଉଥିଲି ନା, ସନ୍ଧ୍ୟା ହେଇଗଲାଣି।
ତୁମେ କ୍ୟାମେରାମ୍ୟାନ ଜୀବନ ସାରା ବନେଇ ନେଇ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ନଈ କୂଳରେ, ମହାନଦୀ କୂଳରେ ପାମ୍ପଡ଼ ଖାଇବାର ମଜା। ଆପଣ କେବେ ଯଦି ଖାଇବେ ଆସିକି ମତେ ଜଣେଇବେ ଆଉ କମେଣ୍ଟ କରିବେ।
ହଉ, ତମେ ଆଗେ ମଜା ନିଅ, ତାପରେ ସେମାନେ ସବୁ ମଜା ନେବେ ଆଉ।
ହଉ, ତୁ ମଜା ନେଇଯା, ନା ନାମ ନଉଛୁ ସରିଯିବ। ଆମେ ଆଜ୍ଞା ଆସିଯାଇଛୁ ବଜ୍ରପାଟି। ବଜ୍ରପାଟି ଏଇଟା ହେଉଛି କୋଉଠି? ବୃନ୍ଦାବନ ହଲ୍ ପାଖକୁ। ହଁ, ବୃନ୍ଦାବନ ହଲ୍ ପାଖକୁ। ଗୁଗୁ ଆମେ ଏଇକା ନଉଛି ତା ପାଇଁ ଫାଷ୍ଟଫୁଡ଼ ଦୋକାନ ଯାହା ଶଳା ଖୋଲା, ହଁ, ଖୋଲା ଅଛି। କ'ଣ ସବୁ ନଉଛି, ମୁଡ଼କି ଫୁଡ଼କି ସବୁ ଉଠଉଛି ତା ପାଇଁ। ଆଉ ହେଇଗଲା, ଆଉ ତା ତ ହେଇଗଲା ଜୀବନ ନା, କ'ଣ କହିବ?
ଏଇଟା ଭଲ ଅଛି ତ?
କ୍ୟା ତୁମ ଦିମାଗ କାମ नहीं, ଗମରା ଏଇ କେତେ ଚାଖଣା ଆଇଟମ୍ ନେଇଛି ଦେଖନ୍ତୁ, ଖାଇବ। ଆଉ ତୁ କେତେବେଳେ ଖାଇବୁ? ଭାତ ଖାଇବୁ ନା ଖାଇବୁ?
ଦିନ ଯାକରେ ଭୋକ ଲାଗୁଛି।
ଏତିକି ନେଇଛି, ଗୋଟେ ବଡ଼ ଜୋରେ ଚରିଏ ନେଇଛି ଚାଖଣା ଆଇଟମ୍। କ'ଣ କହିବ ଶଳା ଉଲୁମା। ତ ଗାଇସ୍, ଆଜ୍ଞା ତ ଆମେ ଅଛୁ ଆଜ୍ଞା ବଜ୍ରପାଟି ପାଖରେ। ମୁଁ ଯାଇଥିଲି ଟିକେ ମୋ ଟିକେ କାମରେ। ଗୁଗୁ ଆମେ ଏଠି ଠିଆ ହେଇକି କ'ଣ ଖାଉଛି ଭେଜ୍ କର୍ଣ୍ଣରରେ। ଏଠି ଖାଇବେ ପୂଜା ଭେଜ୍ କର୍ଣ୍ଣର, ସଲିଡ୍ ଖାଇବା। ଖାଇସାରିଲଣି? ଖାଇଦିଅ, ଭଲ ଲାଗୁଛି ବେଟେରେ। ଆଜ୍ଞା ଚାଉମିନ ଖିଆ ଚାଲିଛି। ଆଜ୍ଞା ମୋର ଆସିଗଲା ପନିର ପକୋଡ଼ା। ମୁଁ ଏଠି ଆସି ମାନେ ପନିର ପକୋଡ଼ା ଖାଇବାଟା ଗ୍ୟାରେଣ୍ଟି। ପନିର ପକୋଡ଼ା ଖାଇଦେବା, ଯିବା।
A few moments later.
Hi guys, ଆଉ ଆମେ ତ ଘରକୁ ପଳେଇ ଆସିଥିଲୁ ଆଉ ମୁଁ କରିନଥିଲି। ତାପରେ ମୁଁ ଅବିକା ତରକାରୀ କରୁଛି, କୋବି ଆଳୁ, ଫୁଲକୋବି ନୁହେଁ, ବନ୍ଧାକୋବି ଆଳୁ ବିଲାତି ମଟର ଛୁଇଁ ଘାଣ୍ଟ କରୁଛି। ଆଉ ମମି ବାବା ଯାଇଛନ୍ତି ସେପଟେ। ଆମର ଗୋଟେ କଥା ଆପଣମାନଙ୍କୁ କହିନାହିଁ, ଆଜି ଆମ ଦାଦାଙ୍କର, ମାନେ ଜେଜେବାପା ଶ୍ୱଶୁର ମୋର ହେବେ, ତାଙ୍କ ଜେଜେଙ୍କର ଆଖି ଅପରେସନ୍ ହେଇଛି। ଏଇ କେତେ ଦିନ ଦାଦିଙ୍କର ହେଇଥିଲା, ଆଉ ଏବେ ଦାଦାଙ୍କର ହେଉଛି। ତ ମାନେ ଆଜି ହେଇସାରିଛି। ଯାଇଛନ୍ତି ମମି ଦେଖିବାକୁ ଆମର ସେପଟ ଘରକୁ। ଇଏ ବି ଗୁଡ଼ିଆ ପାପା ବି ଆସିଲେ ଯିବେ ଦେଖିବାକୁ।
ସୋ ଗାଇସ୍, ମୁଁ ଆଜ୍ଞା ପଳେଇ ଯାଇଛି ଆମର ଏପଟ ଘରକୁ। ଦାଦାର ଆଖି ଅପରେସନ୍ ହେଇଛି, ଗୁଗୁ ମାମି କହିଥିଲେ ଆପଣଙ୍କୁ। ଚାଲନ୍ତୁ ଟିକେ ଦେଖିଦେବା।
କାଲି କଟିଗଲା ଆଉ ଏଇ I hospital କାମ ହେଲା, I ହସ୍ପିଟାଲରେ।
କେଞ୍ଚି ହେଉଛି, କେଞ୍ଚି ହେଉଛି, ଠିକ ଅଛି ପୁରା।
ଔଷଧ ଦେଇଛି ବା।
ଆଉ ବିଡ଼ି ଫିଡ଼ି ଟାଣିନ ତ?
ହଁ, ମଦ ପିଇଦିଆ ପିଇବା।
ମଦ ପିଇଲେ। ଆଉ ନୂଆ ଆଖି ତୋର ଗୋଟେ ଲାଗିଥିଲା, ତାଙ୍କର ଦାଦାର ଗୋଟେ ଲାଗିଗଲା। ଆଉ କଣ ତୋର ଆଉ ଗୋଟେ ଲଗେଇବ କେବେ କହିଥିଲା?
ମତେ ତ କେଉଁ ଜିନିଷ କହିଲାନି କିନ୍ତୁ।
ଏ ତ ଲଗେଇଦବୁ ଗୋଟେ, ଆଉ କଣ, ଆଉ ଗୋଟେ ଆଖି, ଆଉ ନୂଆ ଆଖି ଲାଗିଗଲା। ଆଉ ମୁଁ ଘରକୁ ପଳେଇ, ସେପଟ ଘରକୁ ପଳେଇ ଯାଇଛି। ଦେଖିଲେ ତ ଦାଦାଙ୍କର ଆଜି କେମିତି ଅପରେସନ ହେଇଛି, ମୁଁ ଦେଖେଇ ନଥିଲି। ସକାଳେ ଆଜି ବାବା ନେଇକି ତ ଅପରେସନ, ଗୁଗୁ କହିଥିଲେ ଆପଣ ଅପରେସନ କରି ଯାଇଥିଲେ ମୋତିଆ ବିନ୍ଦୁ। ଦାଦିର ଦେଖିଲେ ଅପରେସନ ହେଇଥିଲା 3-4 ମାସ ତଳେ ହେଇଗଲାଣି ନା ଦାଦିର, ଏବେ ଦାଦାର ହେଇଛି। ନୂଆ ନୂଆ ଆଖି ଲାଗୁଛି ତାଙ୍କ ମାନଙ୍କର। ଆଜ୍ଞା ଟାଇମ୍ ହେଲାଣି 10:30। ଦେଖିଲେ ଦାଦା କେମିତି, ମୁଁ ଦାଦାଙ୍କୁ ପଚାରିଲି, ମୁଁ କହିଲି ଦାଦା ଆଉ ଆଖି କେଞ୍ଚି ହଉଛି? କହିଲେ ନାଇଁ। ମୁଁ କହିଲି ବିଡ଼ି ଫିଡ଼ି ଟାଣିନ ତ? ନା। କହିଲେ ବିଡ଼ି ଟାଣିଛି, ମଦ ପିଇଛି ଟିକେ। କହିଲେ ମଦ ପିଇଛି। ଆଉ ଏଇ ଶଲା ମା ପୁଅ ये साला मेरा दिमाग खराब हो गया ଶୀତ में, ମାନେ मेरे को बाहर भेज दिस। ମାନେ ଆମ ଘରେ ଏକା ହେଲାଣି 10ଟା 20। ଆମ ଗୁଗୁ ଖାଇସାରିଲାଣି, ଖାଇବା ଟାଇମ୍ ଆମର ହେଇଗଲାଣି। ଆଗରୁ ଶୋଇଥିଲା, କଣ କରୁଛି ମତେ ଅବିକା
ଜାଣିବା ଦରକାର।
ମୁଁ କଣ
ଆଉ ଦିଟା ଥିଲେ ତମେ ଜାଣିବା କଥା ନା ଆଉ।
ଦିଟା ମୋର ମନ ଅଛି। ତୁ ସେତେବେଳେ ମୁଁ ଏତେ ଘଣ୍ଟା ବାହାରେ ଥିଲି, ଏତେ ଘଣ୍ଟା ବାହାରେ ଥିଲି, ଚା ପିଇବା ଗଲି, ବାହାରେ ଥିଲି ଏତେ ସମୟ, ମତେ କହିଲାନି। ମୁଁ ଭିଡ଼ିଓ ଗୋଟେ କରିନି ସେରାକ ହେଲା, କିନ୍ତୁ ମତେ କହିଲାନି। ସେଟା ମତେ କହୁଛି ଅବିକା ଘରେ ଗେଟ୍ରେ ଗଲି, ମୁଁ ତାଲା ଫାଲା ପକେଇଲି, ଗାଡ଼ି ବ୍ୟାଟେରୀ ଗାଡ଼ି ଚାର୍ଜ ବସେଇଲି, ତାଲା ପକେଇଲି, ପେଟ୍ରୋଲ ଗାଡ଼ି ଭିତରେ ଥୋଇଲି। ମମି ବାବା ଶୋଇଲେଣି। ମତେ କହୁଛି ହଗିସ୍ ନାଇଁ ଗୁଗୁର, ହଗିସ୍ ନେଇକି ଆସ। ଆରେ ଇଏ କି କଥା? ତୁମ ଦିମାଗ ଖରାପ ହେଇଯାଇଛି। 10ଟା 20 ହେଇଛି, ଶୀତରେ ମୁଁ ଗଞ୍ଜି ପିନ୍ଧିକି ମତେ ମୁଁ କହିଲି ଗୋଟେ ଦିନ ଆଡଜଷ୍ଟ କରିଦେ। ଗୁଗୁ ତ ଥରେ ଦିଥର ବିଛଣାରେ ମୁତୁଛି ରାତିରେ, ଆଉ ମୁଁ ତାକୁ ମାନେ କପଡ଼ା ଫପଡ଼ା ପକେଇ କପଡ଼ା ଶୁଣ, ତୁ ଶୁଣ, ଆଡଜଷ୍ଟ କରି ଶିଖିନୁ।
ଗଦିରେ ନାହିଁ।
ମତେ କହୁଛି ମୁଁ ଆଡଜଷ୍ଟ କରିବିନି ହେଲା, କପଡ଼ା ପକେଇବିନି କି ଆଡଜଷ୍ଟ କରିବିନି ହେଲା। କପଡ଼ା ପକେଇ ମୁଁ କହିଲି ଶୁଆଇ ଦେ ଆଜି ଦିନ ସାରା, ଆଉ କିଏ ଥଣ୍ଡାରେ ଯିବ। କହୁଛି ମୁଁ ସବୁଥର ଆଡଜଷ୍ଟ କରିଦେବି, କିନ୍ତୁ ମୁତରେ ଆଡଜଷ୍ଟ କରିପାରିବିନି। ଏ ଶଳା ଏଇ ଦିମାଗ ଖରାପ ହେଇଯାଇଛି। ଏ ଶଳା ମୁତ୍ରା ପୁଅ ଯାହାର ଥିବ ସିଏ ଜାଣିପାରିବ କଷ୍ଟଟା କଣ। ଏଇ ଶଳା ମୁତ୍ରା ପୁଅ ଏମିତିଆ ହଗିସ୍ ପିନ୍ଧନ୍ତି। ଏଇ ଦିମାଗ ଖରାପ ହେଇଯାଇଛି।
ମୋ ଗୋଡରେ ବାଜିଯାଇଛି।
ଗୁଗୁଲି ଗୁଗୁଲି, ଏଇଭଳିଆ ଯାହାର ମୁତୁରୁ ପୁଅ ଥିବ ସିଏ ବୁଝିପାରିବ ଦୁଃଖ କଣ।
କହିଦିଅ, ବାଇ କହିଦିଅ।
ବା ମୁଁ ବାଇ ବାଇ କହିଦିଅ, ସମସ୍ତଙ୍କୁ ବାଇ କହିଦିଅ।
ବାଇ କହିଦିଅ।
ଏ ପଳିଗଲା। ବାଇ କହିଦିଅ, ବାଇ କହିଦିଅ, ଚୁମା ଦେଇଦିଅ, ଚୁମା ଦେଇଦିଅ।
ସିଆଡ଼େ କାକେ ଦେ।
ଆଉ ହଗିସ୍ ନେଇକି ଆଇଲି ଏତେ ଥଣ୍ଡାରେ, ଅବି ଯାଇ ଖାଇନୁ। ଖାଇବା ତ ମୁଁ କହିଲି ଭିଡ଼ିଓକୁ ଏଇଠି କରିଦେବା। ମୁଁ ମୋ ଦୁଃଖ କଥାଟା ଆପଣଙ୍କୁ କହିଦିଏ ଏ କଥା। ଆଉ ଦେଖିଲେ ଦାଦାର ତ ଆଜି ଅପରେସନ୍ ହେଇଛି। ହଁ, ଆଉ ଗୋଟେ କଥା, କୁନୁଆର କହିଛ?
ନାଇଁ।
କୁନୁଆର, ଗୁଗୁର କୁନୁ ବାବା, ତାର କ'ଣ ହେଇଛି ନା ସିଏ କେତେ ଦେଖିଲେ 3-4 ଦିନ ଆସୁନି ଏପଟକୁ। ତା ଦେହ ଟିକେ ଭଲ ରହୁନି। ତାର କେତେ ଦିନ ହବ ଦେହ ଖରାପ ହେଲାଣି। ତା ପେଟ କାମୁଡୁଛି କାମୁଡୁଛି ସବୁବେଳେ କହୁଛି। ଦେଇଥିଲା ବ୍ଲଡ ଟେଷ୍ଟ କରିବାକୁ, ସେତେବେଳେ କିଛି ଏତେ ବାହାର ନଥିଲା। ଏବେ କ'ଣ ପେଟ କାମୁଡୁଛି। ଆଜି ଯାଇଥିଲା ଶିଶୁ ଭବନ ଯାଇଥିଲା ତା ମମି ସହିତ ଯାଇଥିଲା। ତାର କ'ଣ ତାର ହେଇଛି।
ତାଙ୍କ ମମି ନଉନଥିଲେ।
ନଉନଥିଲେ, କହୁଥିଲେ କିଛି ହେଇନି ତ, ମେଡିସିନ ଖାଉଥିଲା କମି ଯାଉଥିଲା, ପୁଣି ପେଟ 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 ସବୁବେଳେ ହଉଥିଲା। ମୁଁ କହିଲି କ'ଣ ସେ
ଏମିତି ଛୁଆମାନଙ୍କ ଇଏରେ ମାନେ
ସେ ଟିକେ ଖାମଖିଆଲି କରିଦେଇଥିଲେ। କହିଲେ ହେ କ'ଣ ହେଇଥିଲା, ଏବେ କ'ଣ ହେଇଛି ତାର, ଆଜି ଅଲ୍ଟ୍ରାସାଉଣ୍ଡ ହେଇଛି, କ'ଣ ଇଏ ବାହାରିଛି, କ'ଣ ବାହାରିଛି, ଖାଇବା ଖାଦ୍ୟ ନଳୀରେ ଇନଫେକ୍ସନ ହେଇଯାଇଛି ତାର, ସେଇଥିପାଇଁ ତା ପେଟ କାମୁଡୁଛି। ସେ ଖାଇବା ପିଲା ହେଲା, ଏବେ ଖାଉନାହିଁ ଜମା, ଅଳ୍ପ ଅଳ୍ପ ଖାଉଛି। ସବୁବେଳେ କହୁଛି ମୋ ପେଟ କାମୁଡୁଛି, ପେଟ କାମୁଡୁଛି। ଖାଇବା ନଳୀ ଇନଫେକ୍ସନ ହେଇଯାଇଛି। ଆଜି କ'ଣ ରିପୋର୍ଟରେ ବାହାରିଛି, ଆଉ ଯୋଉ କ'ଣ ଏକ୍ସରେ ଫେକ୍ସରେ। କାଲି ସକାଳେ ମୁଁ ତାକୁ ନେଇକି ଯିବି ଶିଶୁ ଭବନ, ତା ମମି ସହିତ ଛାଡ଼ିଦେବି, ତାକୁ ଦେଖେଇବେ, ଡକ୍ଟର କ'ଣ କହିବ। ଆଉ ଏଇଭଳିଆ ପରିସ୍ଥିତି। ଆଉ ଆଜି ତ ଦାଦାର ଅପରେସନ ହେଲା, ଆଉ କୁନୁଆର ବି ଏମିତି କ'ଣ ଦେହ ଖରାପ ଅଛି। ଏଇଭଳିଆ ଟିକେ ସିଚୁଏସନ ଖରାପ। ଆଉ
ଆପଣମାନେ ବି ଆପଣ ପିଲାମାନଙ୍କର କେୟାର ନେଉଥିବେ।
ଟିକେ କିଛି ହେଲେ, ଟିକେ କିଛି ଆଜିକାଲି ଛୁଆମାନଙ୍କୁ ବହୁତ ରୋଗ ହଉଛି, ମାନେ ପ୍ରବଳ ରୋଗ।
କଣ ଟିକେ ଡକ୍ଟର ଦେଖେଇ
ଟିକେ କିଛି ହେଲେ ସେଥିପାଇଁ ମୁଁ ଗୁଗୁଲି ଆଉ ଟିକେ କିଛି ହେଲେ ମାନେ ସାଙ୍ଗେ ସାଙ୍ଗେ ମାନେ ଟିକେ
ଯେତେ ପଇସା ଖର୍ଚ୍ଚ ହଉଛି କି ନା ନାଇଁ।
ଟିକେ ଖାମଖିଆଲ ଟିକେ ଖାମଖିଆଲି ହେଲେ ମାନେ ବେକାରିଆ କଥା।
ନେଇଯିବା।
ଆଉ ପେଟ ଫେଟ କ'ଣ ଖାଇବା ନଳୀ ଇନଫେକ୍ସନ ନା, ପେଟ ଫେଟ କାମୁଡ଼ିବ କାଳେ ଅଧିକା କିଛି କ'ଣ ହବ, ହଇରାଣ ପୁଣି। ସେ ଦେଖିଛନ୍ତି ତ କେମିତି ଦୁଷ୍ଟ ହୁଏ, ଅବିକା ପୁରା ମାନ୍ଦି ହେଇଯାଇଛି। ସେଥିପାଇଁ ଏବେ ଆସୁନାହିଁ, ଦେଖିବେ 3-4 ଦିନ ହବ ଆସୁନି। ଆଉ ଯାହା ବି ହଉ, ଆମ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓ। ଆମ ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ବ୍ଲଗରେ। ଗୁ ବାଏ କହିଦିଅ, ବାଏ କହିଦିଅ।
ବାଇ କହିଦିଅ, ବାଇ।
ବାଏ କହିଦିଅ, ବାଏ କୁହ।
ପିନ୍ଧିଛି ଦେଖ।
ଏ ବାଏ କୁହ, ଚୁମା ଦେଇଦିଅ, ଚୁମା ଦେଇଦିଅ।
କରିଦିଅ, କରିଦିଅ, କରିଦିଅ।
କରିଦିଅ, କରିଦିଅ।
ହଁ, ଦେଇଦେ।
ଉଲ୍ଲୁମା ଛୁଆଟା।